ମାଉସୀ ଗୋ, ଆଗ ମାଉସୀ, ନ ପାହୁ ରାତ୍ରି ଗମନ ରୂପତୀ, ଏକ ରାତ୍ରି ହଉ ସପତ ରାତ୍ରି। ମାଇ ଗୋ, ଏନ୍ତା କେନ୍ ସତୀ ସ୍ତ୍ରୀ ଥିଲା ଯେ ଏକ ରାତିକେ ସପ୍ତ ରାତି କରିଥିଲା? ଆଗ କିଏ ସେଇ ସତୀଟି ଗୋ ଏ କାର୍ଯ୍ୟ କଲାଟି?
ମୁଇଁ ଗୋ, ମୁଇଁ, ମୁଇଁ ଗୋ, ମୁଇଁ।
ନାଇଁ ନାଇଁ, ହେନ୍ତା ଦିଶୁଛ ବି ସତୀ ଭଳିଆ। ମା ପର ବାରିଆଡ଼ର ଭଟା ଡଲା ପଟା ଭଙ୍ଗା। ଇମେଲା ପରେ ସତୀ କେନ୍ତା କରି କହ?
କେନ୍ତା କରି ମୁଇଁ ସତୀ ହେଇଛେ ବୋଲି ଅନମେରିଡ ଅଛେ, ବିହା ନାଇଁ ହେବାର।
ହେନ୍ତା କା? ଏ ମାଇ ଗୋ, ଆଗ କିଏ ସେଇ ସତୀଟି ଗୋ ଏ କାର୍ଯ୍ୟ କଲାଟି? ଆଗ କିଏ ସବୁ ସତୀଟି ଗୋ ଏ କାର୍ଯ୍ୟ କଲାଟି? କେନ୍ତା କାମ କରିଥିଲା ଜାଣିଛ?
କାଁ କରିଥିଲା?
ମାଇ, ସୂର୍ଯ୍ୟ ଘୁଞ୍ଚି ଗଲା ତା କଥାକେ ଗଲା। ନନି ଲୋ, କେନ୍ତା କରମା ପିଲା ଅଡ଼ପଟିଆ ଅଡ଼ପଟିଆ କଥା ପଚରଉଛ। ଆର୍ କାଣା କରିଥିଲା ଜାଣିଛ ନା? ଆଗ ଏଡ଼େ ବଡ଼ ସତୀ ତ୍ୟାଗ କେନ୍ତା ଥିଲା? ଏକ ରାତିକେ ତାଙ୍କ ବନାଲା।
ମାଇ ଗୋ, ବାଙ୍କ ବି ଥିଲା।
ମାଇ ଗୋ, ଆଗ ମାଇ, କିଏ ସେ ସତୀ ଯେ ସୂର୍ଯ୍ୟ ବି ଘୁଞ୍ଚି ଯାଇଥିଲା ତା ଡରେ? ବୁଝିଲ କା? ଏଡ଼େ ବଡ଼ ସତୀ ତ୍ୟାଗ କେନ୍ତା ଥିଲା? ଆଗ କି କାରଣ ଥିଲା ଯେ ଏଡ଼େ କୃତ୍ୟ କଲା? ଆଗ କି କାରଣ ଥିଲା ଯେ ଏଡ଼େ କୃତ୍ୟ କଲା? ମାଇ ଗୋ ମାଇ, ଆଗ ବିପିନ ବଡୁ।
ମୁଇଁ ବୁଝି ନାଇଁ ପାରିଲି କହ।
ଏକ ରାତି କିଏ ସାତ ରାତି ବନିଥିଲା?
ହଁ।
କିଏ ସେଇ ସତୀ? ତାର ନାଁ କାଣା? ତାର ଡରେ ସୂର୍ଯ୍ୟ ବି ଘୁଞ୍ଚି ଯାଇଥିଲା।
କେନ୍ତା କା?
ହଁ, ଆରେ ତା କେନ୍ ପୁରାଣ ପ୍ରମାଣ ଅଛି ଆର୍ କେତେ ପୃଷ୍ଠା ମତେ କହ ଧନ, କହ ବୋଲି।
କେନ୍ତା କା? ଇଟା କହିବାର ପଡବା ନାଇଁ କହୁଛ, ଆମକୁ ଜୁମରା ଆସୁରି ଯାଉଛେ ନାନୀ, ତାର ଶୁଣିବା।
ଚାଲ ଡାଉନ ଡାଉନ କର୍ମା, ଡାଉନ ଡାଉନ କର୍ମା, ଡାଉନ ଡାଉନ କର୍ମା ନା।
ତୋର ପଛା ପଛା।
ପିଲା ବନେ ଅଛେ, ପ୍ରଥମ ଭେଟ କରି ଆଇଛେ। କେନ୍ତା ଲାଗଲା? କେନ ଛାଡ଼, ତମେ ମଜା କଥା ନାଇଁ କହ, ପାନି
ନନି ଲୋ, କେନ୍ତା କରମା? ବାବୁ ଘରେ ପଚରେଇଛନ୍ ଯେ ଗୁଟେ ରାତି ଯେନ୍ ସାତ ରାତି କରିଥିଲା, 7 ଦିନ 7 ରାତି ପର୍ଯ୍ୟନ୍ତ ଯେନ୍ ଅନ୍ଧାର ହେଇଥିଲା, ସେଟା କେନ୍ କାରଣରୁ କରିଥିଲା? ସେ ସତୀ ନାରୀଟା କିଏ?
ଇ ପିଲା ଡାକର ମନେ ଭଜନ କେ ଏମାନେ କି ଚାଲି କେତେ କହୁଛନ୍।
ହେନ୍ତା କାଁ?
ହଁ।
ହେଲେ ବି ପିଲା ଭଲ ନାହିଁ, ସେ ପରର କଥା ଧରିକିରି ଆମକୁ ପ୍ରଶ୍ନ ପଚାରୁଛ।
ଆର୍ କେନ୍ତା ହେବା?
ବାବୁ ଏନ୍ତା ହେଲେ କହିଦଉଛେ ଶୁଣ।
ନାଇଁ ଗୋ, କହ।
ଆର ବୈତରଣୀ ନଦୀ କୂଳରେ ଜାଣ କଳାବତୀପୁର ଏକ ଗ୍ରାମ, ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ আর ପୁତ୍ର ଏକ ଜନ୍ମ କଲେ ଝଟତି ଯେ ବିଷ୍ଣୁ ଦାସ ତାର ନାମ।
ଗୋରୁ ଗାଇଥିଲା ବିଷ୍ଣୁ ଦାସ।
କାଁ ଯେ ବରରୋଗ ହେଇଥିଲା? କୁଷ୍ଠ ରୋଗୀ ହେଇଥିଲେ। ହେନ୍ତା କାଁ? ହେଲେ ସେ ବିଷ୍ଣୁ ଦାସ କୁଷ୍ଠ ରୋଗୀ ହେଇଥିଲେ, ହେଲେ କାଣା କରିଥିଲେ ଜାଣିଛ?
କ୍ୟା କରିଥିଲେ?
ଆର ଛୁଆଙ୍କୁ ସେ ବିବାହ ହୋଇଥିଲେ, ଆର ଛୁଆଙ୍କୁ ଯେ ବିବାହ ହୋଇଥିଲେ, ହେଲେ ସେମାନେ ତ କାମ ଧାମ କରି ନାଇଁ ପାରନ୍, କେନ୍ତା ତାଙ୍କର ପେଟ ପୋଷୁଥିଲେ ଜାଣିଛ?
ସତେ। ମା କେନ୍ତା କହିଲା?
আর ଭିକ୍ଷା ମାଗି ଯାଏ ମୋହନ। ବ୍ୟାଧି ଥିଲା ଯେତେବେଳେ କୁଷ୍ଠ ବ୍ୟାଧି ହେଇଥିଲା, ତାପରେ କେନ୍ତା ହେଲା ଜାଣିଛ?
ଝୁମୁ ଯାଅ।
କେନ୍ତା ହେଲା ପିଲା ଠୁମ ଠୁମ ଶିଖି ଦଉଛ। ଏ ରାଣୀ, ଆରେ ଦିନେ ଭିକ୍ଷା ମାଗି ଯିବା ବେଳାରେ ଲକ୍ଷେ ବେଶ୍ୟାକୁ ନେତ୍ରେ ଦେଖିଲେ, আর ରୂପ ଗୁଣେ ତାର ହେଲେ ମୋହିତ।
ସତେ। କେନ୍ତା କେ?
ପତ୍ନୀକୁ ଆସି କହିଲେ ସମସ୍ତେ ଶୁଣ। ଦିନେ ଭିକ୍ଷା ମାଗି ଯିବାର ଟାଇମରେ ଗୋଟେ ଲକ୍ଷେଇରା ବେଶ୍ୟା ବୋଲି ଜଣେ ଥିଲେ, କିରଣ ତାଙ୍କର ନାଁ ହଉଛି।
ହଁ, ସତେ କେ?
আর ସେ ବେଶ୍ୟା ନାରୀକେ ଦେଖିଲେ, ତାର ରୂପ ଗୁଣରେ ମୋହିତ ହୋଇକରି ଆସିକି ପତ୍ନୀକୁ କହିଲେ, ମାମୁଁ ଗୋ, আর ସେ ଲକ୍ଷେଇରା ବେଶ୍ୟାକୁ ମତେ ଆଣିଦିଅ।
ହଁ।
କେନ୍ତା କଥା ଦେଖ,
ଦେଖ, ପିଲା କେନ୍ତା କହିଛି।
କେନ୍ତା ଲବନି, ଗୁଟେ ନାରୀକେ ପୁଷି ନାଇଁ ପାରବା। ସେ ଭିକ୍ଷା ମାଗି କରି ଚଳୁଛନ୍, କାମ କବାର କରି ନାଇଁ ପାରବାର, କୁଷ୍ଠ ରୋଗୀ ହେଇଛନ୍ ଯେ। ତାରପରେ ଆଉ ଗୁଟେ ନାରୀକେ ଫେର ଭିକ୍ଷା ମାଗି ଯିବା ଟାଇମରେ ଦେଖିଛନ୍, ତାର ନାମ ମୋହିତ କରି ପଡୁଛନ୍ ତାଙ୍କର ପତ୍ନୀକୁ, ସେ ବେଶ୍ୟା ନାରୀକେ ମତେ ଆଣିଦେ, ନହେଲେ ମୋର ଜୀବନ ପଳେଇ ଯିବା ବୋଲଛେ।
ମୁଇଁ ରାଗ ଅଛି ଇ ମୁନୁ ଜାତି ସୁନ୍ଦର ସୁନ୍ଦର ଟୁକେଲ ଦେଖିଲେ, ସୁନ୍ଦର ସୁନ୍ଦର ବାସେ ଧରେ ତାର ଆଖି ଫୁଟୁଛି।
ନା, ଠିକ କହୁଛ ନା ଗୋ। କି ତମେ ଜାଣ ମେକଅପ୍ ଫେକଅପ୍ ଟୁକେଲ ମାନେ କାହାର ଲାଗି ତମେ
ହେଟା ଆମର ନାଇଁ ଗୋ।
ଆମର ଦେଖିଲି
କେନ୍ତା କରି ପିଲାମାନେ ଦେଖିବେ ବୋଲିକରି ମେକଅପ୍ ଲଗାସ।
ଓଏ ଭାଇ, ସତେ ଘିନି ଦଉଛ କି ଧାନ ବିକ୍ରି କରି?
ଆମେ ନି ଦେଖିଲେ ତମକେ କିଏ ପଚରାବା ବୁଝ?
ଏ ଏ
ହଁ, ଶୁଖିଯିବ ଏନ୍ତା, ଏନ୍ତା ଶୁଖିଯିବ।
ଓଏ, ମୋର ମୁସ ନାଇଁ ନା।
ମୋରଟା ବି ଗୋଟେ ବୋଲଥିଲି।
ତାପରେ କେନ୍ତା ହେଲା ଜାଣିଛ? ସେ ନାରୀକେ ଦେଖିକି ତାଙ୍କର ପତ୍ନୀକୁ କହିଲେ, ସେ ଲକ୍ଷ୍ମୀରା ବେଶ୍ୟାକୁ ମତେ ଆଣିଦିଅ। ଆଣ ଗୋ ସଜନୀ ମୋର ଲଲୁଚଇ ମତେ। ଯେତେବେଳେ କହିଲେ, ଆମେ ନାରୀ ମାନେ ସବୁ ସହି ପାରୁଛୁ ବନି, ହେଲେ ମନୁଷ୍ୟ ସହି ନାଇଁ ପାର। ଆମେ ଯଦି କେନ୍ ପିଲା ଗୁଟେକେ ଦେଖିଦେମୁ, କେନ୍ ନଜରେ ଟିକେ କି କଥା ଲାଗିଦେଲେ, ଆମର ସମ୍ପର୍କ ହେଲେ ବି ସେଟା କିଏ ବୋଲି କେତେ ଗୁଟା ଉଚାର କରିବେ।
ବେଶୀ ଭାଇ
ନାଇଁ ନାଇଁ, ତମେ ବହୁତ ସାହସ ବାବୁରେ। ଶୁଣ ତ, କାଣା ଗୋଟେ ଘିଣେଇ କରିଯିବେ ଆଉ ଯଦି ନେଇ ଆଣିଦେଲୁ କି ମୁହଁକେ ଧୁନ୍ଦରେଇ ଦେଇକରି ବସି ଦେଇଥିବେ, ପାଣି ନି ଦିଅନ୍ କି ଭାତ ବି ନି ଦିଅ।
ତମର ଦୁଃଖରୁ ଦୁଃଖ ନାହିଁ।
ତମେ ବହୁତ ସାହସ।
ମୋଟା ଆଜ୍ଞା ବିହା ହେଲା ଦିନୁ କେନ୍ତା ଯାଇ 2 ବର୍ଷ ରହୁଛନ୍, ସେଥିଲାଗି ମୁଇଁ ବିହା ନାଇଁ ହବ। ସେଟା ରାତିରେ ଯଦି ମଦ ପାନି ପିଇକିରି ଆବା, ରାତି ସାରା ମାର।
କାଁ କରମି ବନି, ମୋର ମୁନଷ କରେ ନାଇଁ। ହେଲେ ମୋର ଛାତିକେ ପଥର କରି କରି ମୁଇଁ କେତେ ସହୁଛି ଜାଣିଛ?
ବିହା ବୋଲ ବୋଲ ମୁଇଁ ଆଗ
ହେଲେ ସେ ଅନୁସାରେ ସତୀ ହେନ୍ତା କହିଥିଲେ ଜାଣିଛ? କେନ୍ତା ବୋଲେ କହିଦେମି। ଇଏ ତ ଗୋଟେ କଥାରେ ପଚାରୁଛେ। ସେ ବିଷ୍ଣୁ ଦାସ ଯେତେବେଳେ କହିଲା, ସେ ବେଶ୍ୟା ନାରୀକି ଆଣିଦେବଲା, ତାଙ୍କର ପତ୍ନୀକେ ସେ ନାରୀ ନେଇଗଲା। ହେଲେ ଆମେ ଯଦି ତମକୁ ବିହା ହେଇଥିବୁ ଆର୍ ଫେର ଯଦି ଅଲଗା ପିଲା ପୁଲିକେ ମନ କରିବ, ତମେ ଆଣିଦେବ ବୋଲେ?
ହଁ।
ନାଇଁ।
ହେ ପିଲା କାମ ଦିଅ।
କିଏ ଆଣିଦେବ?
କଥା କହି ଶିଖିଛ, ଆମର ହଟା ମାର
ନାଇଁ ଆନ୍ତର ମୁଇଁ ରଖିନେବି।
ସୁର ବାଣୀ ମୋଟା ପର ବିଲେଇ ଦେଖିଲେ ଅଟା।
ନାଇଁ ଆନ୍ତର ମୁଇଁ ରଖିନେବି।
ନନିଲ ସେଇ ଆଜ୍ଞା ଆସିକି ଟଙ୍କା ପ୍ରଦାନ କରିଛନ୍। ସେ ଆମର ମନୀଷ ମିଶ୍ର ମନସ୍କାମନା ପୂର୍ଣ୍ଣ ହବ ଆନନ୍ଦ କବା, ତାଙ୍କର ଯୋଗାଯୋଗ ଉନ୍ନତି ହବ ଆନନ୍ଦ କବା, ତାଙ୍କର କଣ୍ଠରେ ମା ସରସ୍ୱତୀ ମା ବିଦ୍ୟା ବିଦ୍ୟା ପ୍ରଦାନ କରନ୍ତି ବୋଲେ ଆନନ୍ଦ କବା।
ଆଗୋ ଆର୍ ଟିକେ ରହିଲେ ନାଇଁ ହେଇଥିତା କାମେ କବାର ଆର ଅଛନ୍ତି। ଖୁଲିରେ ଚାବି ରଖିଦେଇଛ ଦେଖ।
ଚୁଲିରେ ଚାବି ରଖିଦେଇଛ। ତାପରେ ଅନୁସୂୟା ସତୀ କାଣା କଲା ଜାଣିଛ? ଯାହା ହେଲେ ବି ମୋର ମୁହଁ ତ କହିଲା, କାଣା ହେଲା, ସେ ନାରୀକେ ଆଣିଲେ ବି ଆମେ କାହିଁ କୁହେ ନାଇଁ ରହିବୁ କହିଲେ। ଆର୍ କେନ୍ତା କଲେ ଜାଣିଛ?
କାଁ ବୋଲେ?
ଏଇଟା ତମର କଥା ନାଇଁ ସେ, ଏଇଟା ଆମର ମା ଭଉଣୀ ମାନଙ୍କର କଥା ଜାଣିଛ? ଆମେ କେତେ ସହି ପାରୁଛୁ, କେତେ ଦୁଃଖ କଷ୍ଟ ଯେ ତାର ମନସ ଲାଗି ଆର୍ ଗୋଟେ ଫେର ନାରୀକେ ଆଣି ଯାଇଛେ, ତମେ ହେନ୍ତା କରି ନାଇଁ ପାରବ, ପିଲା ବିଷ ଖାଇକରି ମରିଯିବ ଜାଣିଛ କି ନାଇଁ?
ବହୁତ ସହିଲ ନା ସହିଯାବେ।
ଆର୍ ଦୁଃଖ ଅନୁସାରେ ବିଚାର କଲା, ବୁଦ୍ଧି ମନରେ ତାର ପାଞ୍ଚିଲା। ଆର୍ ରାତ୍ରେ ଉଠି ତହୁ ଯାଏ ଝଟକି, ସେ ବେଶ୍ୟା ଘର ସଫା କର ଧୀରେ ଧୀରେ ବେଶ୍ୟା ପଚାରିଲା।
କାଁ ବୋଲା?
ସେ ବେଶ୍ୟା ନାରୀ କି ଆଣବାର ଲାଗି ସତୀ ନାରୀ ଗଲା, ତାମାନେ କାମ କବାର କରିଗଲା ବେଶ୍ୟା ନାରୀଟା।
ବୋଲେ ବିଷ୍ଣୁ ଦାସ କଥା ମାନି କରି।
କଥା ମାନି କରି।
ଘର 12 ଗୁଣ ପଡିଲା ବୋଲେ କହିଛେ। ମୁଇଁ ଯେ ଗୁଟେ ଗୁଣ ମାରି ଆଉ ଗୁଟେ ଗୁଣ ପିଇ ଦେଇଥିଲେ ହେତା ନ ପଳେଇ।
ହେନ୍ତା କେଁ? ଆର୍ କାହିଁ ପାଇଁ ମୋର ଘର ସଫା କରୁ ଯେତେବେଳେ କହିଲା, ତାର ସ୍ୱାମୀର କଥା କହିଲା, କାଁ ବୋଲି ଜାଣିଛ? ଆର୍ ମୋ ପତି ତ ଠାରେ ରଖିଲେ ମନ ଥରେ ପିଠି ଦେଇ ରଖ ଜୀବନ। ଆର୍ ଶୁଣି ଲକ୍ଷ୍ୟ ଏଇରା କଲା ସମ୍ମତ, ସେ ବିଷ୍ଣୁଦାସକୁ ଆଣ ଜାତି ଭିତରେ ବିଷ୍ଣୁ ଦାସକୁ ଆଣିଲେ। ଯେତେବେଳେ ବିଷ୍ଣୁ ଦାସକେ ଧରି କରି ଅନୁସୂୟା ସତୀ ଆସିଲେ ସେ ବେଶ୍ୟା ନାରୀ ପାଖକେ, ଦୁଇଟା ପାତ୍ରରେ ଜଳ ଆଣିଲେ, ଦୁଇଟା ମଧୁର ଜଳ। ହେଲେ ଗୋଟେ ପାତ୍ରର ଜଳ ଯେନ୍ତା ଅପବିତ୍ର ଜଳ ପିଉଥିଲେ ପିଉଥିବା ଲେଖା ଲାଗବା।
ଖାଲି ପିଉଥିଲେ ପିଉଥିବି ଯେ ପିଉଥିବି ଯେ ପିଉଥିବି ଯେ ପିଉଥିବି ଯେ ମତେ ଗାଳି ନାଇଁ କିଏ କିଏ ଫୁଲବାର ତକ ପିଇବେ, ଫୁଲାବାର ତକ ପିଇବେ।
ତାପରେ କେନ୍ତା ଶୁଣିଛ କି ପତ୍ର?
କହ କହ।
ଶୁଣିଛ କି ପତ୍ର
ବାବୁ ଗୋ ମୋର ବଜେ କହିছে କହିছে କିଏ?
ଆଗୋ ଆମର ଧ୍ୟାନ আর আমার মন আমার ଏନେ ଏକା ଅଛି।
ତୋର ତ ହସରି ହସରି କିଛି କହିଲି।
କେନ୍ତା ଅଛି? ତୁମେ କଲେ କଲେ ରହ, ନହେଲେ ମୁଇଁ ଗୀତ ଗୁଟା ନା ଗାଇ ପାରେନ।
ମତେ ତ ତମେ ସବୁବେଳେ ହେନ୍ତା।
ତୁମେ ଯେତେ ଆଡ଼େ ଭାଗ। আর ଦୁଃଖ ଅନୁସାରେ ବିଚାର କଲା, ବୁଦ୍ଧି ମନରେ ତାର ପାଞ୍ଚିଲା। ରାତ୍ରେ ଉଠି ତ ଯାଏ ଝଟକି, ସେ ବେଶ୍ୟା ଘର ସଫା କର ନୀତି ଯେ ଧୀରେ ବେଶ୍ୟା ପଚାରିଲା, ଆର୍ କାହିଁ ପାଇଁ ମୋର ଘର ସଫା କରୁଛୁ? ତାପରେ ସତୀ ନାରୀ କହୁଛନ୍ତି ସେ ବେଶ୍ୟା ନାରୀକେ, আর ମତ ତ ଠାରେ ରଖିଲେ ମନ ଥରେ ପିଠି ଦେଇ ରଖ ଜୀବନ। আর ଶୁଣି ଲକ୍ଷେ ଏରା କଲା ସମ୍ମତ, ସେ ବିଷ୍ଣୁ ଦାସକୁ ଆନ ଦାସୀ, ବିଷ୍ଣୁ ଦାସକୁ ଆଣିଲେ। ବିଷ୍ଣୁ ଦାସକେ ଆଣିଲେ, ଦୁଇଟା ପାତ୍ରରେ ଜଳ ଆଣିଲେ, ଦୁଇଟା ମଧୁର ଜଳ, ହେଲେ ଗୋଟେ ଅପବିତ୍ର ଜଳ, ଗୋଟେ ପବିତ୍ର ଜଳ। ତାରପରେ ସେଇ ପବିତ୍ର ଜଳକୁ ଯେତେବେଳେ ବାଛିଲେ ସେ ବିଷ୍ଣୁ ଦାସ, ସେ ବେଶ୍ୟା ନାରୀ କହିଲେ ଅନୁସୂୟା ସତୀଙ୍କୁ ଯେ ତୁମେ ଏକ ସତେ ପବିତ୍ର ନାରୀ କିମ୍ବା ସତୀ ନାରୀ ବୋଲିକି ଯେତେବେଳେ କହିଲେ, ତାରପରେ ସେମାନେ ଶିକ୍ଷା ପାଇଲେ। ଆର୍ କେନ୍ତା ହେଇଛି ଜାଣିଛ? ଆର୍ ସେ ବେଶ୍ୟା ଠାରୁ ବିଷ୍ଣୁ ଦାସ ଶିକ୍ଷା ପାଇ ଆର୍ ପତି ପତ୍ନୀ ଫେରି ଉଠିଲେ, ବାଟେ ଘଟଣା ଘଟିଲେ। ସେ ବାଟେ ଆସିଲେ କେନ୍ତା ଘଟଣା ଘଟି ଅଛି ଜାଣିଛ? ସେ ବାଟେ ଆଖି ମହତି।
କିମ୍ବା ଶର ମାନେ ତୀର ମାନେ ତାଙ୍କର ସର୍ବାଙ୍ଗ ଶରୀରରେ ଯେତେବେଳେ ସବୁଆଡ଼େ ଲଗେଇ ଦେଇଛନ୍, ଫେର ବି ଋଷି ତପରେ ମଗ୍ନ ଅଛନ୍ ଜାଣିଛ କି ତାଙ୍କର ତପସ୍ୟା କେତେବେଳେ ଭଙ୍ଗ ନାଇଁ କରିବା। ତାରପରେ କାଁ ହେଲା ଜାଣିଛ? ଆର୍ ଦେଖି ନ ପାରି ଅନୁସୟା ସତୀ। ଯେତେବେଳେ ଆଜ୍ଞା ମହର୍ଷିଙ୍କର ପାଖେ ଆସିଲା ବେଲେ ତୁମେ ଯେ ଭାଗଲ ଅନୁସୂୟା ସତୀ ଝୁଣ୍ଟି ପଡ଼ିଛ, ଆଜ୍ଞିକ ମହର୍ଷିଙ୍କର ପାଖେ ଅନୁସୂୟା ସତୀ ଯେତେବେଳେ ଝୁଣ୍ଟି ପଡ଼ିଛ, ଋଷି କ୍ରୋଧ ହେଇକରି ଶାପ ଦେଲେ। କାଁ ବୋଇଲେ ଜାଣିଛ? ତୋର ସ୍ୱାମୀଙ୍କୁ ତୁଇ ବଞ୍ଚିଛି ବୋଲିକରି ବିକଳ୍ପ କରିଛୁ, ଯା ମୁଇଁ ତୋତେ ଅଭିଶାପ ଦଉଛେ, ମତେ ଜାନି ଜାନି ଝୁଣ୍ଟେଇ ଦେଲୁ କିମ୍ବା ଲାତ ମାରିଦେଲୁ ବୋଇଲେ, ଆଉ ଅନୁସୂୟା ସତୀଙ୍କୁ ଅଭିଶାପ ଦେଲେ। ଆଉ ଅନୁସୂୟାଙ୍କୁ ଯେ କ୍ରୋଧେ ଶାପ ଦେଲେ, আর ନିଶ୍ଚୟ ତୋର ମରିବ ପତି ପାଇଲେ ବିଧବା ହେବୁ। ନିଶ୍ଚୟ ତୋର ମରିବ ପତି ପାଇଲେ ବିଧବା ହେବୁ। ଆଜ୍ଞିକ ମହର୍ଷି ଶାପ ଦେଲେ ଯେ ମତେ ତତେ ଝୁଣ୍ଟେଇ ଦେଲୁ, ହେଲେ ଏଇ ରାତି ପାହୁନ ପାହୁନ ମୁଇଁ ଅଭିଶାପ ଦଉଛେ ଯେ ଯା ତୋର ସ୍ୱାମୀର ପ୍ରାଣ ନାଇଁ ଥିବା। କାଣିଟା ନାଇଁ ଥିବ ବୋଲି ଅନ୍ଧାର ରାତି ହେଇଥିଲା। ବୃକ୍ଷ ମୂଳେ ଆଜ୍ଞିକ ମହର୍ଷି ତପସ୍ୟା କରୁଥିଲେ କିମ୍ବା ଶର ତାଙ୍କର ଦେହରେ ସବୁଆଡ଼େ ଲାଗି ଯାଇଥିଲା। ହଁ, ଯେତେବେଳେ କଷ୍ଟ ଲାଗିছে ଋଷିଙ୍କୁ, ତାପରେ ଯାଇକରି ଅଭିଶାପ ଦେଇଛନ୍, ଇ ରାତି ପାହୁଁ ପାହୁଁ ତୋର ସ୍ୱାମୀର ପ୍ରାଣ ନାଇଁ ଥିବା, ତାଙ୍କ ଜୀବନ ଚାଲିଯିବା ବୋଲିକରି। ହେନ୍ତା ନାଇଁ, ସେ ତାଙ୍କୁ ବହୁତ କଷ୍ଟ ଲାଗିଥିବ ବୋଲି ଜାଣିଛ। ତାପରେ କେନ୍ତା ହେଲା ଜାଣିଛ ବାବୁ ଗୋ? ଆର୍ ସତୀ ଶୁଣିଲା ଭୟଙ୍କର ଶାପ। ଅନୁସୂୟା ସତୀ ଭାବିଲେ, ଚିନ୍ତା କଲେ, ମୁଇଁ ତ ଋଷିଙ୍କୁ ନାଇଁ ଦେଖିକରି ଝୁଣ୍ଟେ ହେଇଥିଲି, ଅନ୍ଧାର ରାତି ହେଇଥିଲା ବୋଲିକରି। ହେଲେ ଋଷି ମତେ ବିନା ଦୋଷରେ ଶାପ ଦେଲେ, ମୋର ସ୍ୱାମୀର ପ୍ରାଣ ଯିବା, ଆର୍ ମୁଇଁ ଯେ ଥାଉଁ ଥାଉଁ କାଣାଟା ଲାଭ ହେବା ବୋଇଲେ। ଆର୍
ମୁଇଁ କାଣାକେ ଦେଖୁଥିବି କହିଲେ।
ହଁ, ଆର୍ ଅନୁସୂୟା ସତୀ ଶାପ ଦେଲେ, ମୁଇଁ ଯଦି ସତେ ସତୀ ନାରୀ ହେଇଥିମି, ସତେ ଯଦି ମୋର ପତି ଭକ୍ତିରେ ଥିମି, ଆର୍ ନ ପାହୁ ଏ ରାତି ନ ମରୁ ମୋର ପତି, ଏ ସଂସାର ପଛେ ଭାସି ଯାଉ, ସୃଷ୍ଟିର ବିନାଶ ହେଇଯାଉ ପଛେ, ଆର୍ ନ ପାହୁ ଏ ରାତି ନ ମରୁ ମୋର ପତି। ହେଲେ ଇ ରାତି ହେଉ ସପ୍ତ ରାତି। ଯେତେବେଳେ ଅନୁସୂୟା ସତୀ ଶାପ ଦେଲେ, ମୁଇଁ ଯଦି ସତୀ ହେଇଥିମି ବୋଲେ ଇ ରାତି 7 ଦିନ 7 ରାତି ପର୍ଯ୍ୟନ୍ତ ଅନ୍ଧାର ହେଇକରି ରହଲା, କେତେବେଳେ ସକାଳ ନାଇଁ ପାହା ବୋଇଲେ। ତାପରେ କେନ୍ତା ହେଲା ଜାଣିଛ? ସତୀ ନାରୀଙ୍କର ଶାପ ଶୁଣିକରି ସୂର୍ଯ୍ୟ ନଇଲା ଶୁଣି ଶାପ, ସାରା ବ୍ରହ୍ମାଣ୍ଡ ହୋଇଲା ତରଙ୍ଗ। ସୂର୍ଯ୍ୟ ନଇଲା ଶୁଣି ପାଖେ। ଯେତେବେଳେ ସକାଳ ନାଇଁ ପାଇଲା, ଖାଲି ରାତି ବସଲା। ବ୍ରହ୍ମା ବୋଇଲେ, ହେ ମା ମନସା ସତୀ, ଯଦି ତମ ସାପ୍ୟକୁ ଯଦି ଫିରେଇ ନା ଆଣବ, ଏନ୍ତା 7 ଦିନ 7 ରାତ ଯଦି ଅନ୍ଧାର ହେବା ବୋଇଲେ ସୃଷ୍ଟିର ବିନାଶ ହେଇଯିବା, କେତେ ଏତେ ଜୀବଜନ୍ତୁଙ୍କର ପ୍ରାଣ ଚାଲିଯିବା। আর ଅନ୍ଧାର ହେଇଥିଲେ କେନ୍ତା ହେଇତା ଜାଣିଛ? ଅସୁର ମାନେ ଦାନବ ମାନେ ବାହାରିଥିତେ আর ମାନବ ମାନଙ୍କୁ କିମ୍ବା ମଣିଷ ମାନଙ୍କୁ ଗୁଟା ଗୁଟା ଗିଲିଥିତେ। ଆର୍ କେନ ଥିତ ଏତ୍କି ଦିନ?
ମୁଇଁ ବୋଲେ ଅସୁର ଏନ୍ତା ଟପ୍ ଟପ୍ ଗିଲି ଦେଖିଛି।
ତାପରେ ଯେତେବେଳେ ଆଶୀର୍ବାଦ କଲେ, ସେଇ ଦୁହି ପତି ପତ୍ନୀ ବୈକୁଣ୍ଠରେ ସ୍ଥାନ ପାଇଲେ। କୁଷ୍ଠରୋଗୀ ବିଷ୍ଣୁଦାସ ଏବଂ ସେଇ ଅନୁସୂୟା ସତୀ ଏବଂ ସେଇ କୁଷ୍ଠରୋଗୀ ବିଷ୍ଣୁ ଦାସଙ୍କର ତାଙ୍କର ରୋଗ ବ୍ୟାଧି ବି ଦୂର ହେଲା, ସେମାନେ ଭଲ ହେଇଗଲେ, ସୁନ୍ଦର ଦିଶିଲେ।
ସୁନ୍ଦର ଦିଶୁଥିଲେ। ମାଗୋ କେନେ
ତାପରେ କେନ୍ତା ହେଲା ଜାଣିଛ? ସତୀ ନାରୀ ତାପରେ ଯାଇକରି ତାଙ୍କର ସାପ୍ୟକେ ଫିରେଇ ଆଣିବେ। ତାପରେ ସକାଳ ପାଇଛି ଜାଣିଛ କି ନାଇଁ?
ସତେ କେ ମତେ ବେଲ ଉଲ୍ଟିଲା ଖେଲା ହେଲାନ ୟାର।
ହଁ, କେନ୍ତା କରି ଜାଣିଛ? ଏନ୍ତା ସେ ତାଙ୍କୁ ସତୀ ମନ୍ତ୍ର ଦେଲେ ଉଚ୍ଚାରି। ଯେତେବେଳେ ଲକ୍ଷ୍ମଣଙ୍କୁ ଶକ୍ତି ଭେଦ ପଡିଥିଲା, ସେହି ଟାଇମର କଥା। ହନୁମାନ ଯାଇକରି ଯଦି ଔଷଧ ନା ଆଣିଥିଲେ, ଲକ୍ଷ୍ମଣଙ୍କର ପ୍ରାଣ ଯାଇଥିଲା। ସେ ଔଷଧ କେନ୍ତା ବୋଲିକି ଗୋଟା ପର୍ବତ ହିଁ ଆଣିଥିଲେ, ଯେତେବେଳେ ଜାଣି ନାଇଁ ପାରିଲେ।
ବୋଲେ ତାର ଗୋଟେ ଯିବା ସମୟ ତାର ପଡିଛି।
ହଁ ରେ ବନି, ଇଟା ରାମାୟଣ ପ୍ରମାଣ ଗୋ ବାବୁ।
ନାଲେ କଣ ବି ସାସ ଲିଙ୍କ।
ଜାଣିଛ? আর ରାମାୟଣ ବାଣୀ ମୋ ସତୀତ କାହାଣୀ, ମୋ ସତୀତ କାହାଣୀ, ମୋ ସତୀତ କାହାଣୀ। ସତ ବିପିନ ଲେଖେ କବିତା, କବିତା, କବିତା। ନନୀର
ମତେ ଗୋଟେ ଚିନ୍ତା ପଶିଛେ।
ନାଇଁ କା ବାବୁ ଘରକୁ ସତେ କା ଏ ରାନୀ ଫିରି ଭାଇ ପତ୍ର ନାଇଁ ଜି।
ହଁ ବାବୁ ବାବୁ କିଏ ବସିଲା?
ହଁ, ହେବାରଟା ହେଲା ଯେ ତମର କବାଟ କେ ଭାଙ୍ଗଲା।
ଦେଖିଛୁ?
ଆଗୋ ସବେ ଶୋଇ ପଡିଛନ୍ତି ଗୋପପୁରରେ, କେହେ ନାଇଁ ଚେତବା। ତମେ ଆରମ୍ଭ ଖାଲି, ତମେ ଆରମ୍ଭ।
ସତେ କେ ହେଲା ହେଲା ନବା ଫିରି ଦେଖ ସମୟ ହେଲା।
ନା ହୁଏ, ବିଲକୁଲ ନା ହୁଏ।
ଆଦେ ମୋ ଟାଟା ଗଲା ଆସି ହେଲୁନ। ଦେଖ ତ କେଡ଼େ ଇଟା ହେଇ।
ନା ହୁଏ।
ବାବୁ ଫିରି ଜଣାଇ ଯିବ।
ଆହା, ନା ହୁଏ, ବିଲକୁଲ ନା ହୁଏ।
ସତେ ନାଇଁ ଯ